କାହାର ପଲ୍ଲା ଭାରି, କିଏ ମାରିବ ବାଜିମାତ ଏବଂ କିଏ ପିନ୍ଧିବ ବିଜୟ ମୁକୁଟ। ଇଏ ହେଉଛି ଭୁବନେଶ୍ୱର କ୍ଲବର ଦୃଶ୍ୟ ଆମେ ଦେଖାଉଥିଲୁ। ଏଇ କ୍ଲବର ସଭାପତି ପାଇଁ ଦୁଇ ଦୁଇ ଜଣ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ବା ପୂର୍ବତନ ମୁଖ୍ୟ ଶାସନ ସଚିବ ଏଇ ରେସ୍ରେ ଦୌଡ଼ରେ ଭାଗ ନେଇଛନ୍ତି। ବଡ଼ କଥା ହେଉଛନ୍ତି, ଗୋଟିଏ ପଟେ ଅସିତ ତ୍ରିପାଠୀ ଥିଲାବେଳେ ଅନ୍ୟପଟେ ପ୍ରଦୀପ ଜେନା ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଦେଖେଇବେ ସେ ଦୃଶ୍ୟ। ଇଏ ବର୍ତ୍ତମାନ ଯେ ଗତକାଲିଠାରୁ ଗଣତି ଚାଲିଛି ଏବଂ ଆଜି ମଧ୍ୟ ବାଲଟ ପେପରରେ ମଧ୍ୟ ଗଣତି ଚାଲୁଛି। ବର୍ତ୍ତମାନ ସନ୍ଧ୍ୟା 5ଟା ସୁଦ୍ଧା ଭୋଟ ପ୍ରକ୍ରିୟା ବା ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ତା ମଧ୍ୟରେ ଯୋଉ ଆମେ ସୂଚନା ଆସୁଛି, ଯାହା ଟୋଟାଲ ଭୋଟ ହେଇଛି 1174 ଭୋଟ ଏବଂ ଯଦି ଅନଲାଇନ ଭୋଟ କଥା କହିବା ତାହେଲେ 596 ଭୋଟ ହେଇଛି। ଏବଂ ଆ ଭିତରେ ଅସିତ ତ୍ରିପାଠୀ ଯିଏ ଅଛନ୍ତି, ସିଏ ପାଖାପାଖି 327ଟି ଭୋଟ ହାତେଇଥିଲା ବେଳେ ଏବଂ ପ୍ରଦୀପ ଜେନା ଯିଏ ଅଛନ୍ତି ବରିଷ୍ଠ ଆଇଏଏସ୍, ସିଏ ମଧ୍ୟ 257 ଭୋଟ ହାତେଇଛନ୍ତି। ୟାର ଭିତରେ ଆମେ ଦେଖିବା, ସମସ୍ତ ଭୋଟକୁ ଯଦି ଆମେ ମିଶାଉଛେ ତାହେଲେ 584 ଭୋଟର ସରିଯାଇଛି, ବାକି 12ଟି ଭୋଟ ରିଜେକ୍ଟ ହେଇଛି। ଏବଂ ଆଉ ଗୋଟେ କଥା କହିବୁ, ଇଏ ଦେଖନ୍ତୁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ଆଉ ବାକି ଅବଶିଷ୍ଟାଂଶ 1174 ଭୋଟରୁ ଯୋଉ ଅବଶିଷ୍ଟାଂଶ ରହିଲା ତାହା ମଧ୍ୟ ବର୍ତ୍ତମାନ ଗଣତି ଚାଲିଛି। ଭୋଟର ଯୋଉ ନିର୍ବାଚନ ପ୍ରକ୍ରିୟା ସରିଯାଇଛି, ସାଧାରଣ ନିର୍ବାଚନ ନୁହେଁ ବା ସାଧାରଣ ଲୋକମାନେ ଉପକୃତ ହେବେନି, କିନ୍ତୁ ଇଏ ଏକ ନିର୍ବାଚନ ପ୍ରକ୍ରିୟା। ଇଏ କ୍ଲବ, ଭୁବନେଶ୍ୱର କ୍ଲବ, ଏଠି ଯୋଉମାନେ ସଦସ୍ୟ ଅଛନ୍ତି ସେଇମାନେ ହିଁ ଯୋଉ ଭୋଟ ଅଛି ମତଦାନ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ। ଏବଂ ଇଏ ଦେଖୁଥିଲେ ଯେ ବର୍ତ୍ତମାନ ଯୋଉ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗୋଟିଏ ପଟେ ଅଛନ୍ତି ଏବଂ ଅନ୍ୟ ପଟେ ଅଛନ୍ତି ପ୍ରଦୀପ ଜେନା, ସେ ମୁଖ୍ୟ ଶାସନ ସଚିବ ଥିଲେ ପୂର୍ବରୁ। ତାଙ୍କ ଭିତରେ ଏକ ପ୍ରକାର ମହା ଲଢ଼େଇ ଚାଲିଛି, କାହାର ପଲ୍ଲା ଭାରି ହେବ, କିଏ ନିର୍ବାଚନ ଜିତିବ, କିଏ ବିଜୟ ମୁକୁଟ ପିନ୍ଧିବ ଏବଂ ଇଏ କ୍ଲବର ସଭାପତି ପଦରେ କିଏ ରହିବେ, ତାକୁ ନେଇ ପୁରା 2 ଦିନ ହେଲା ଚର୍ଚ୍ଚା ଜୋରଦାର ଚାଲିଛି। ଏବଂ ଆମେ ଦେଖାଉଥିଲୁ ଚିତ୍ର, ଇଏ ଦେଖୁଥିଲେ ଭୁବନେଶ୍ୱର କ୍ଲବର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାରଣ ଇଏ ଏକ ଆମେ ଯଦି କହିପାରିବା, ଇଏ ଏକ ରାଜନୈତିକ ଲଢ଼େଇ ଯେମିତି ହୁଏ ସେଇଭଳିଆ ଦେଖିବାକୁ ମିଳୁଛି। ଏବଂ ୟା ମଧ୍ୟରେ ମଧ୍ୟ ଯେଉଁମାନେ ଭୁବନେଶ୍ୱର କ୍ଲବର ସଦସ୍ୟ ସେଇମାନେ ମତଦାନ କରି ଦେବେ ଏବଂ ମତଦାନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଏ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର କ୍ଲବର। ଆଉ କିଛି ସମୟ ପରେ ବର୍ତ୍ତମାନ ଆନାଉନ୍ସ ହେବ ବା ପ୍ରସାର କରାଯିବ ବା ଆନାଉନ୍ସ କରାଯିବ ଯେ କିଏ ବାଜିମାତ କଲେ, କିଏ ବିଜୟ ମୁକୁଟ ପିନ୍ଧିଲେ ଏବଂ ଭୁବନେଶ୍ୱର କ୍ଲବର କିଏ ନୂତନ ସଭାପତି ଭାବେ ଦାୟିତ୍ୱ ନେବେ। ଏବଂ ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ ଭିତରେ ଗଣତି ଚାଲିଛି, ଭୋଟ ପ୍ରକ୍ରିୟା ଚାଲିଥିଲା। ଆଜି ମଧ୍ୟ ବାଲଟ ପେପରରେ, ବାଲଟରେ ମତଦାନ ପ୍ରକ୍ରିୟା ହେଇଛି ଏବଂ ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ଭାବେ ଆନ୍ସର ବା କ୍ଲିୟର ହେଇଯିବ ଯେ କିଏ ଏଥର ବିଜୟ ମୁକୁଟ ପିନ୍ଧିବେ, ଭୁବନେଶ୍ୱର କ୍ଲବର କିଏ ସଭାପତି ରହିବେ। ଅସିତ ତ୍ରିପାଠୀ ଯାହା ଅନୁମାନ କରାଯାଉଛି ସେ ବର୍ତ୍ତମାନ ଆଗରେ ଅଛନ୍ତି, କିନ୍ତୁ ଭୋଟ ଗଣତି ଶେଷ ସୁଦ୍ଧା ଜଣାପଡ଼ିବ ବାସ୍ତବରେ କିଏ ଭୁବନେଶ୍ୱର କ୍ଲବର ନୂତନ ସଭାପତି ହେବେ ଏବଂ ଇଏ ଦାୟିତ୍ୱଭାର କିଏ ନେବେ। ଭୁବନେଶ୍ୱରରୁ ଭିଡ଼ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।